ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। I Hope ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଆମେ ଏବେ ଅଛୁ ନିଜୱାରେ। ଏବେ ବାଜିଛି ସକାଳ ପାଖାପାଖି 7:30। ଆମ ରୁମ୍ରୁ ଭ୍ୟୁଟା ଦେଖେଇ ଦେଉଛି। Wow, Akiti, you made this?
Yeah, that is
Very, very nice, very nice. ଆଉ ନିଜୱା ସିଟିଟା ତ ସମୁଦ୍ର ପାଖାପାଖି ନୁହଁ, ବସ୍ ମାଉଣ୍ଟେନ୍ ମଝିରେ। ସୋ ଏଇଟା ହେଉଛି ଆମ ରୁମ୍ରୁ ଭ୍ୟୁ, ହାଇୱେଟା, ହାଇୱେ ସାଇଡ଼ଟା। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। I Hope ସମସ୍ତେ ବହୁତ ଭଲରେ ଅଛନ୍ତି। ଓକେ, ସୋ ଆମେ ହେଲେ ବାହାରି ଯିବୁ ନିଜୱାରୁ। ହେଇଗଲା ଫିନିଶ୍, ଚલો। ଆମେ ଆଜି ଓମାନରେ ଆମର ଲାଷ୍ଟ ଡେ। ଆମେ ଅଛୁ ନଜୱାରେ ଆଉ ଏବେ ଆମେ ବାହାରିଯିବୁ ଆବୁଧାବି ପାଇଁ। ଚେକ୍ ଆଉଟ୍ କରିଦେଲୁ ହୋଟେଲରେ, ଟିକେ ଜଲ୍ଦି ଚେକ୍ ଆଉଟ୍ କରିଦେଲୁ। ସୋ ଏବେ ଏଇଠି ଚାରି ପାଞ୍ଚଟା ଜିନିଷ ଅଛି ଦେଖିବା ପାଇଁ। ଆକ୍ଚୁଆଲି ଏଇଟା ଆଗରୁ ତାଙ୍କର ଫର୍ମର କ୍ୟାପିଟାଲ ଓମାନର, ତାପରେ ହେଇଗଲା ମସ୍କଟ। ସୋ ଏଠି ଟିକେ ଇମ୍ପୋର୍ଟାନ୍ସ ଅଛି ଏ ସିଟିର। ବହୁତ ଗୁଡ଼ିଏ ଓଲ୍ଡ ଜିନିଷ ଏଠି ଅଛି। ଗୋଟେ 400 ଇୟର୍ ଓଲ୍ଡ ଭିଲେଜ୍ ଗୋଟେ ଅଛି ତାଙ୍କର, ସେଇଟା ବି ଦେଖିବା ଲାୟକ। ବଟ୍ ସେଇଟା ଟିକେ ଦୂର ଅଛି, ଆମେ ଯାଇପାରିବୁ କି ନାହିଁ ମୁଁ ଜାଣିନି, ବଟ୍ ଚେଷ୍ଟା କରିବୁ। ଖରା ବହୁତ ହେଉଛି, ସୋ ଆଉଟଡୋରରେ ଯେତେ କମ୍ ହେଇପାରିବ ସେତେ କରିବ। ଇନଡୋର୍ ଆକ୍ଟିଭିଟିଜ୍ ବେଶୀ କିଛି ନାହିଁ। ଆମେ ଭାବିଥିଲୁ ଆଜି ରହିଯିବୁ ବୋଲି, ବଟ୍ ସବୁ ଜିନିଷ ଦେଖିଲା ପରେ ଦେଖିଲୁ ଏତେ କିଛି ଏଠି ଖାଲି ସେଇ ଆର୍କିଟେକ୍ଚର, ସେଇ ଫୋର୍ଟ ଆଣ୍ଡ ଅଲ୍, ଆଉ ବାକି ଯାହା ଜିନିଷ ସବୁ ଅଛି ସବୁ ହାଇକିଂ, ଚଢ଼ା ଚଢ଼ି ଆଣ୍ଡ ଅଲ୍। ସୋ ଝିଅକୁ ଧରିକି କିଛି କରିହେବନି। ସୋ ଆମେ ଏବେ ଦୁଇ ତିନିଟା ଜାଗା ଚୁଜ୍ କରୁଛୁ, ସେଇଠିକି ଯିବୁ। କୋଭିଡ଼ ଯେଉଁ ଆମେ ଟେଷ୍ଟ କରିଥିଲୁ ତା'ର ରିପୋର୍ଟ ପଳେଇ ଆସିଛି। ତ ଆମେ ଏଇ ଦୁଇ ତିନିଟା ଜାଗା ବୁଲି ସାରିଲା ପରେ ଆମେ ଆବୁଧାବି ପାଇଁ ବାହାରିଯିବୁ। ବଟ୍ ଏତେ ବାଟ ଚଲେଇକି ପୁଣି ଅଫିସ୍ ଅଛି, ସୋ ଦେଖାଯାଉ ଆବୁଧାବି ପହଞ୍ଚିଲା ପରେ। ମାନେ ଅଲେନ୍ ହେଇକି ଆମେ ଯିବୁ, ମେଜାଦ ଗେଟ୍ ବାଟ ଦେଇକି, ଯେଉଁପଟେ ଗେଟ୍ରେ ଆମେ ଆସିଥିଲୁ ଜାବେଲ ଲପିତ ଦେଇକି। ତ ଦେଖାଯାଉ, ଯଦି ବେଶୀ ଟାୟାର୍ଡ଼ ଲାଗିବ ଆମେ ଗୋଟେ ଦିନ ଅଲେନ୍ରେ ରହିଯିବୁ, ନହେଲେ ପଳେଇବୁ ଆବୁଧାବି। ଅଲେନ୍ରୁ ଆବୁଧାବି ପୁଣି 180 କିଲୋମିଟର୍ସ ପାଖାପାଖି। ସୋ ଡିପେଣ୍ଡ କରୁଛି କେମିତି କ'ଣ ସିଚୁଏସନ୍। ଆଉ ହେଲେ ଜଷ୍ଟ ଆମେ ହୋଟେଲରୁ ଚେକ୍ ଆଉଟ୍ କଲୁ। ଏଇଟା ହେଉଛି ହୋଟେଲର ଜଷ୍ଟ ବାହାରଟା ମୁଁ ଦେଖେଇ ଦେଉଛି। ସାମ୍ନାରେ ଗୋଟେ ପାର୍କଟେ, ଚାରିପଟେ ପୁରା ମାଉଣ୍ଟେନ୍ସ, ପାହାଡ଼। ଏଠି ମସ୍କଟ ଆଉ ସଲାଲା ସିଧା ଗଲେ ପଡ଼ିବ। ତ ଯିବା ଏବେ, ଯିବା। ଆଉ କେଉଁ ଜାଗାକୁ ଆମେ ଯାଉଛୁ ମୁଁ ସେଠି ପହଞ୍ଚିକି ଦେଖେଇବି। So see you there. So ଆମେ ଏବେ ଯେଉଁ ଜାଗାକୁ ଯାଉଛୁ ସେ ଜାଗା ନାଁ ହେଉଛି ଅଲ୍ ହମରା। ଆଉ ଅଲ୍ ହମରା ଗଲା ବାଟରେ ପଡ଼ିବ ଗୋଟେ ନିଜୱାର ଗୋଟେ ବହୁତ ପୁରୁଣା ଫୋର୍ଟ। ଏ ସାମ୍ନାରେ ଯେଉଁ ଆପଣଙ୍କୁ ଦେଖାଯାଉଛି ସେଇଟା ହେଉଛି ନିଜୱାର one of the oldest fort. ତା ନାଁ ହେଉଛି ବହଲା ଫୋର୍ଟ।
ଆଉ ଫୋର୍ଟଟା ବହୁତ ହି ବହୁତ ହି ବଡ଼, ବାହାରୁ ଦେଖାଯାଉନି, ବଟ୍ ଭିତରୁ ତ ବହୁତ ହି ହ୍ୟୁଜ୍। ଆମେ ସେଠି ପଚାରିକି ବୁଝିଲୁ। ଆଉ ଖରା ବି ବହୁତ ଜୋରେ ହେଉଥିଲା, ସୋ ଆଉ ଝିଅ ବି ଶୋଇପଡ଼ିଛି, ସୋ ତିନି ଜଣ ତ ଯାଇ ହେବନି। ସୋ ମୁଁ ଗାଡ଼ିରେ ବସିଥିଲି ଆଉ ପ୍ରକାଶ ଯାଇକି ଟିକେ ଭିତର ଟିକେ ସୁଟ୍ କରିକି ନେଇ ଆସିଛନ୍ତି। ସେଇଟା ମୁଁ ଆଗରେ ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ କରିକି ଦେଖେଇ ଦେଇଛି, ଆପଣ ଦେଖିବେ।
କେତେ କେତେ ପୁରୁଣା ଘର ସବୁ, ଭଙ୍ଗା ଘର। ଏଇଟା କାଲିଜୁ ଫୋର୍ଟଟାଠୁ ଏଇଟା ଟିକେ ଛୋଟ ଅଛି, ବଟ୍ ଆଟଲିଷ୍ଟ ଫୋର୍ଟ। ଦେଖ, ସବୁ ଭଙ୍ଗା ଘର, ତଳେ ଜଣ ଘର। ଆକ୍ଚୁଆଲି ଏଇଟା ଫୋର୍ଟର ଗୋଟେ ପାର୍ଟ।
Is a very କ'ଣ?
ସୋ ଆପଣ ଦେଖିଲେ ଫୋର୍ଟଟା କେତେ ହ୍ୟୁଜ୍। ଆହୁରି ବହୁତ ଜିନିଷ ଏମିତି ଅଛି ଯେଉଁଟା ମୁଁ ଆଡ଼୍ କରିନି ଭିଡ଼ିଓରେ, ନହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ଆଉ ଏବେ ଆମେ ବାହାରିଗଲୁ ଅଲହମରା ପାଇଁକା। ଅଲହମରା ହେଉଛି ଜବଲ ଶମ୍ସ ଉପରେ। ଆଉ ଜବଲ ଶମ୍ସ ତ ଯାଇ ହେବନି, because ସେଠି ରୋଡ଼ ବହୁତ ରକି, ବହୁତ ପଥରିଆ ରୋଡ଼ ସବୁ, ଆଉ ସେଥିପାଇଁ ସ୍ପେସିଫିକ୍ ଗାଡ଼ି ଦରକାର ଯିବା ପାଇଁ। ସେମାନେ ନର୍ମାଲ୍ ଗାଡ଼ି ଆଲାଉ କରୁନାହାନ୍ତି। ଆଉ ଆମ ପାଖରେ ସେ ବଡ଼ ଗାଡ଼ି ନାହିଁ, ଯେଉଁ ବଡ଼ ଚକବାଲା SUV, ସେଇଟା ଆଲାଉ କରୁଛନ୍ତି। ବହୁତ ଲୋକ ନେଇକି ଯାଉଛନ୍ତି, ବଟ୍ କେତେବେଳେ ନେକ୍ସଟ ଟାଇମ୍ ଦେଖିବା, ଆସିଲେ ମୁଁ ସେଇଟା ସେୟାର କରିବି, ଦେଖେଇବି। ଆଉ ଏଇ ଯେଉଁ ଉପରେ ଆପଣ ଦେଖୁଛନ୍ତି ଛୋଟ ଛୋଟ ଘର ଦେଖାହେଉଛି, ଆମେ ସେଇଠିକି ବର୍ତ୍ତମାନ ଯିବା। ଆଉ ସେଇଠି ବହୁତ ବଢ଼ିଆ ରୋଡ଼ ଅଛି। ଆଉ ରୋଡ଼ରେ ଆଜ୍ we ଗୋ, ଆମେ ଯେମିତି ଯେମିତି ଯିବା, ମୁଁ ଆପଣଙ୍କୁ ଦେଖେଇବି ତଳର ଭ୍ୟୁ। ଆଉ ଆବୁଧାବିରେ ଯେମିତି ଜବେଲ ହଫିତରେ ସବୁ ଭ୍ୟୁ ପଏଣ୍ଟ କରିଦେଇଥିଲେ ସେମାନେ ଟିକେ ଟିକେ ଜାଗାରେ ଉପରକୁ ଚଢ଼ିଲା ବେଳକୁ, ଏଇଠି ଏଇ ମାଉଣ୍ଟେନରେ ବି ସେମାନେ ଛୋଟ ଛୋଟ ଭ୍ୟୁ ପଏଣ୍ଟ ସବୁ କରିଦେଇଛନ୍ତି। ଗୋଟେ ଦୁଇଟା ଜାଗାରେ ଅଟକିକି ମୁଁ ଆପଣଙ୍କୁ ଉପରୁ ତଳର ଭ୍ୟୁ ବି ଦେଖେଇବି।
ମିସ୍ଫା ଅଲ୍ ଅବରିନ୍ ଏଇ ଯେଉଁ ଭିଲେଜ୍ ନା, ଏଇଟା ଗୋଟେ 400 year old village ତାଙ୍କର। ତ ଆମେ ଆସିଛୁ ଏବେ ସେ ଉପରକୁ, ପୁରା ପାହାଡ଼ ଉପରେ ସେ ଭିଲେଜଟା। ତଳେ ହେଉଛି ପୁରା ନିଜବାର ସିଟିଟା ଦେଖାହେଉଛି। ଏ ପୁରା ତଳୁ ଆମେ ଏବେ ଆସିଲୁ, ଆହୁରି ଉପର ପର୍ଯ୍ୟନ୍ତ ଯିବୁ ଆମେ ସେପଟେ।
ସୋ ଆମେ ଏବେ ଅଲମୋଷ୍ଟ ପହଞ୍ଚିଗଲୁଣି ପୁରା ସେ ଭିଲେଜ୍, ସେ ଯେଉଁ ପାହାଡ଼ ଉପର ଭିଲେଜଟାକୁ। ଭିଲେଜ୍ର ଟୁର୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। I Hope ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି। ଭଲ ଲାଗିଛି ଯଦି like, share and subscribe to my channel. See you in my next one. Till then, take care, bye bye and be safe.